2024ରେ ରାଜନୀତିକ ଡେବ୍ୟୁ କରିବେ କି ଭିକେ ପାଣ୍ଡିଆନ? ସକ୍ରିୟ ରାଜନୀତିକୁ ଆସିଲେ କେଉଁଠୁ ଲଢ଼ିବେ? ଆଇଏଏସ୍ ଚାକିରିରୁ ଭିକେ ପାଣ୍ଡିଆନ ଭିଆର୍ଏସ୍ ନେବା ପରେ ରାଜ୍ୟ ରାଜନୀତିରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତାଙ୍କର ରାଜନୀତିକ କର୍ମକ୍ଷେତ୍ର କେଉଁଟା ହେବ? ଓଡ଼ିଶାରେ ଦୁଇଟି ଜିଲ୍ଲା ସହ ବିଶେଷ ଭାବରେ ପାଣ୍ଡିଆନଙ୍କ ସମ୍ପୃକ୍ତି ରହିଛି। ପ୍ରଥମ ଜିଲ୍ଲା କେନ୍ଦ୍ରାପଡ଼ା। ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ତେଣୁ ସେଠାକାର ଜ୍ୱାଇଁ ସେ। କିଛି ମାସ ତଳେ ଜିଲ୍ଲା ଗସ୍ତ ବେଳେ କେନ୍ଦ୍ରାପଡ଼ାରେ ପାଣ୍ଡିଆନଙ୍କୁ ଜ୍ୱାଇଁ ପୁଅ ଭଳି ଚର୍ଚ୍ଚା ମିଳିଥିଲା। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରେ 1 ଲକ୍ଷ କୋଟି ଟଙ୍କା ବ୍ୟୟରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇ ପ୍ରକଳ୍ପ ନେଇ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଗସ୍ତରେ ଅଭିଯୋଗପତ୍ର ଗ୍ରହଣ ବେଳେ ପାଣ୍ଡିଆନ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତରେ ମୁଖ୍ୟ ଫୋକସ୍ ଥିଲା କେନ୍ଦ୍ରାପଡ଼ା।
ମୁଁ ବି ପଚାରିଲି, ସାର୍, କ'ଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ।
ଆମ ଜିଲ୍ଲାର ଜ୍ୱାଇଁ ମାନେ ଆମର ଜ୍ୱାଇଁ। ଆମେ ସବୁଆଡ଼େ ପିଠାପଣା ଭଲ ମନ୍ଦ କରିକି ଅଭ୍ୟର୍ଥନା ଜଣେଇଥିଲୁ। ପାଣ୍ଡିଆନ ସାର୍ ପାଆନ୍ତି, ଟିକେଟ୍ ପାଆନ୍ତି, ନବୀନ ପଟ୍ଟନାୟକ ଦିଅନ୍ତି, ଆମେ ସେମିତି ଜ୍ୱାଇଁ ପାଇଁ ସାହାଯ୍ୟ କରିବୁ।
2024ର ଯେଉଁ ଇଲେକ୍ସନ୍ ଅଛି, ଆମେ ଚାହୁଁଛୁ ପାଣ୍ଡିଆନ ସାର୍ ସେଇ ଇଲେକ୍ସନରେ ତାଙ୍କ ମହୋଦୟ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦିଅନ୍ତୁ। ଆମେ ଯେମିତି ତାଙ୍କର ଚର୍ଚ୍ଚା ଏବଂ ସ୍ୱାଗତ କରିଥିଲୁ, ତାଠାରୁ ଆହୁରି ବହୁତ ତାଙ୍କୁ ସ୍ୱାଗତ କରିବୁ ଏବଂ ସହଯୋଗ ମଧ୍ୟ କରିବୁ।
2024ରେ ଆମେ ଚାହୁଁଛୁ ଆମର ପାଣ୍ଡିଆନ ସାର୍ଙ୍କୁ ଟିକେଟ୍ ଦିଆଯାଉ ଆମେ ଏମ୍ପି ପାଇଁକା। ଟିକେଟ୍ ମିଳିଲେ ସେ ଆଗଥରକ ଆଗ ଅପେକ୍ଷା ଏଥରକ ବହୁତ ଉନ୍ନତି କରିବେ ବୋଲି ଆମର ଆଶା ଅଛି।
ଆଗରୁ ଆମେ ବିକେ ପାଣ୍ଡିଆନଙ୍କୁ କେନ୍ଦ୍ରାପଡ଼ାର ଜଇଁ ହିସାବରେ ସହମତି କରୁଥିଲୁ। ବର୍ତ୍ତମାନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଏତିକି ଅନୁରୋଧ କରୁଛୁ, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଟିକେଟ୍ ଦେଲେ ଏସ୍ଏଚ୍ଜି ମାନଙ୍କ ତରଫରୁ ଅଧିକା ସହାନୁଭୂତି ବା ସହଯୋଗ ପାଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ପାଣ୍ଡିଆନ ସାର୍ ବହୁତ କିଛି ପରିଶ୍ରମ କରୁଛନ୍ତି ଏବଂ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ସେ ବହୁ ଆଗରେ ଅଛନ୍ତି। ତେଣୁ ତାଙ୍କୁ ଯେଉଁ ରେସ୍ପନ୍ସିବିଲିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ 5T ଏବଂ ନବୀନ ଓଡ଼ିଶା ମାନେ ଦୁଇଟାଙ୍କୁ ଓଭରାଲି ଦେଖିଲେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଉଦ୍ଦିଷ୍ଟ ଏ ଦିଗକୁ ବହୁ ଆଗକୁ ସେ ନେଇଯିବେ।
ଗଞ୍ଜାମ ଜିଲ୍ଲାପାଳ ଥିଲେ ପାଣ୍ଡିଆନ। 4 ବର୍ଷ ସେଠାରେ କାମ କରିଛନ୍ତି। ସେଠାରେ ତାଙ୍କର ବେଶ୍ ଲୋକପ୍ରିୟତା ଓ ଗ୍ରହଣୀୟତା ମଧ୍ୟ ରହିଛି। ସେ ଜିଲ୍ଲାପାଳ ଥିବାବେଳେ ନରେଗା କାମ ପାଇଁ ଗଞ୍ଜାମକୁ ଦୁଇଥର ଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ମିଳିଥିଲା। ପାଣ୍ଡିଆନ ଗଞ୍ଜାମ ଜିଲ୍ଲାରେ ମହିଳା ସଶକ୍ତିକରଣକୁ ଅଧିକ କ୍ରିୟାଶୀଳ ବି କରାଇଥିଲେ।
2007ରୁ 2011 ମସିହାରେ ଗଞ୍ଜାମର ଜିଲ୍ଲାପାଳ ଥିଲା ସମୟରେ ଗଞ୍ଜାମ ଜିଲ୍ଲାକୁ ଜାତୀୟ ସ୍ତରରେ ସେ ଦୁଇଥର ପୁରସ୍କୃତ କରିଛନ୍ତି। ବିଶେଷତଃ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ଯେଉଁ କାମ କରିଥିଲେ, ସେଥିପାଇଁ ସେ ହେଲେନ୍ କେଲର ପୁରସ୍କାର ପାଇଥିଲେ। ଓଡ଼ିଶାର ପ୍ରଗତିରେ ସେ ଜଣେ ସାରଥୀ ଥିଲେ। ବର୍ତ୍ତମାନ ମଧ୍ୟ ଇସ୍ତଫା ଦେଲା ପରେ ସେ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆହେଇଛି, ଓଡ଼ିଶାର ପ୍ରଗତିକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆହୁରି ବହୁଗୁଣିତ କରିବେ।
10 ବର୍ଷରୁ ଅଧିକ ଚାକିରି ଥିବାବେଳେ ଭିଆର୍ଏସ୍ ନେବା ଓ ଏହାର 24 ଘଣ୍ଟାରେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବା ପରେ 2024ରେ ରାଜନୈତିକ ମଇଦାନକୁ ଓହ୍ଲାଇବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। 24ରେ ବିଜେଡ଼ିର ଏକ ପ୍ରମୁଖ ଚେହେରା ଭାବେ ଉଭା ହେବେ କି ପାଣ୍ଡିଆନ? ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ବିଜେଡ଼ିର ସେକେଣ୍ଡ ଇନ୍ କମାଣ୍ଡ ଭାବେ ଭୂମିକା ତୁଲାଇବେ କି? ଶେଷ ନିଷ୍ପତ୍ତି ନେବେ ନବୀନ। Bureau report, Kalinga TV.